ଆଜି ଥିଲା ବତୁକମ୍ ପୂଜା, ଯେଉଁଟାକି ମୁଁ ଠିକ୍ସେ ନାଁଟା ନେଇପାରୁନି, କିନ୍ତୁ ମାନେ ଅଫିସରେ ତାର ପୁରା ଜୋରସୋରର ଚାଲିଥିଲା ପ୍ରିପାରେସନ୍। ଏଇଟା ହେଉଛି ସେଇ ଯେଉଁ ବତୁକମ୍ ବୋଲି କୁହନ୍ତି, ଯେଉଁଟା ପୁରା ଫୁଲରେ ତିଆରି କରନ୍ତି। ଆକୁ ପାର୍ବତୀ ମା ବୋଲି ମାନିକିରି ସେମାନେ ସେଲିବ୍ରେଟ୍ କରନ୍ତି ସାଉଥ୍ ଇଣ୍ଡିଆ ମାନେ। ତ ସାଉଥ୍ ଇଣ୍ଡିଆନ୍ ମାନଙ୍କର ଏଇଟା ମେନ୍ ପର୍ବ କହିବାକୁ ଗଲେ। ମାନେ ସେ ତ ସବୁ ମାନନ୍ତି, କିନ୍ତୁ ଏଇଟା ଟିକେ ଭଲସେ ବି ମନାନ୍ତି, ମାନେ ଦୁର୍ଗା ପୂଜା ଟାଇମ୍ରେ। ତ ସମସ୍ତେ ଏଇଟାକୁ ଏମିତି ଥାଳିରେ ଫୁଲଟାକୁ ସଜେଇକିରି ତ ତାକୁ ନେଇକିରି ଗଲେ, ମାନେ ଯେଉଁଠି ରଖିବେ। ତ ସବୁ ପ୍ରକାରର ଫୁଲକୁ ଏମିତି ଥାଳିରେ ସଜେଇକିରି ଆଉ ସେ ଯେଉଁ ହଳଦୀ ରଖିଥିବେ, ସେ ହଳଦୀକୁ ତା ମଝିରେ ଦେଇକିରି ତ ଏଇଟା ଆଣିକିରି ଏମିତି ରଙ୍ଗୋଲି ଭିତରେ ରଖିବେ। ଏ ରଙ୍ଗୋଲିଟା ଆମେ ଆଗରୁ ପକେଇଥିଲୁ ସମସ୍ତେ ମିଶିକିରି। ତ ଏଠି ସମସ୍ତେ ସେସବୁ ରଖି ସାରିଲା ପରେ ତ ଡ୍ୟାନ୍ସ କରିବା ଷ୍ଟାର୍ଟ କରିବେ। ତ ଡ୍ୟାନ୍ସ ସେ କରିସାରିଲା, ମାନେ ଡ୍ୟାନ୍ସ ସରିଲା ପରେ ଏମିତି ନର୍ମାଲି କିଛି ନଥାଏ, ଭୋଗ ଫୋଗ ଏଗୁଡ଼ା କିଛି ନଥାଏ, ଖାଲି ଏମିତି ରଖିକି ଡ୍ୟାନ୍ସ କରନ୍ତି ସେମାନେ। ତ ସାଉଥ୍ ଇଣ୍ଡିଆନ୍ ମାନେ ଅଫିସରେ ମନେଇବା ସହିତ ଘରେ ବି ମନାନ୍ତି। ଘରେ ତାଙ୍କର କ'ଣ ପ୍ରପର୍ ବିସର୍ଜନ ଏମିତି ଅଛି, କିନ୍ତୁ ଅଫିସରେ ଏମିତି।